ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏଠି ଯେ କେବଳ ମିଥ୍ୟା ପ୍ରଚାର କରିଚାଲିଛନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି କିଛି କରିନାହାନ୍ତି।
ସମ୍ବଲପୁରରେ ରାଜନୀତିର ଦୁଇ ମହାରଥୀଙ୍କ ଭିତରେ ଲଢ଼େଇ। ସମ୍ବଲପୁରରେ ରହିଛି ବବିଙ୍କ ପଲ୍ଲା ଭାରି। ବବିଙ୍କ ପାଇଁ ସଂଗଠନ ହିଁ ବଳ ହେବ। ସମଲେଇ ପ୍ରକଳ୍ପ ସହ ବିଜେଡିର ଅନ୍ୟ ଜନକଲ୍ୟାଣ ଯୋଜନା ପ୍ରଣବଙ୍କ ସପକ୍ଷରେ ଯିବ। ଧର୍ମେନ୍ଦ୍ରଙ୍କୁ ଭାରି ପଡ଼ିବ NH 55 ଆଉ ମହାନଦୀ ଜଳ ବିବାଦ। ବିଜେପି ଗୋଷ୍ଠୀ କନ୍ଦଳ ସାଙ୍ଗକୁ କେନ୍ଦ୍ରମନ୍ତ୍ରୀ ରହି ଓଡ଼ିଶାକୁ ଅଣଦେଖା ଧର୍ମେନ୍ଦ୍ରଙ୍କୁ ପଡ଼ିବ ଭାରି। ଲକ୍ଷେରୁ ଅଧିକ ଭୋଟରେ ଜିତିବେ ବବି। ସମ୍ବଲପୁରରେ ଏଥର ବିଗ୍ ଫାଇଟ୍। ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ଫାଇଟ୍କୁ ନେଇ ସବୁଠି ଉତ୍କଣ୍ଠା। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବବି ବନାମ ଧର୍ମେନ୍ଦ୍ର, ଓଡ଼ିଶା ରାଜନୀତି ଇତିହାସରେ ସବୁଠୁ ବଡ଼ ଲଢ଼େଇ ଦେଖିବ ସମ୍ବଲପୁର। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ବିଜେଡି ରାଜନୀତିର ସବୁଠାରୁ ଦକ୍ଷ ସଂଗଠକ। ଏ ଲଢ଼େଇ ପଛରେ ସମ୍ମାନର ପ୍ରଶ୍ନ ଅଛି, ମର୍ଯ୍ୟାଦାର ପ୍ରଶ୍ନ ଅଛି, ତା ସହିତ ରାଜନୈତିକ ଭବିଷ୍ୟତର ବି ପ୍ରଶ୍ନ ରହିଛି। ତେବେ ଏଠାରେ ବବିଙ୍କ ପଲ୍ଲା ଭାରି ଥିବା କୁହାଯାଉଛି। ବବିଙ୍କ ବାପା ଅଶୋକ ଦାସଙ୍କର ସମ୍ବଲପୁର ସହ ରହିଥିଲା ଗଭୀର ସମ୍ପର୍କ। ଅଶୋକ ଦାସ ସମ୍ବଲପୁରର ପ୍ରତ୍ୟେକ ଘରର ପୁଅ ଥିଲେ ବୋଲି କୁହାଯାଏ। ପିଲାଦିନୁ ବବି ସମ୍ବଲପୁର ମାଟି ସହ ଜଡ଼ିତ। ଅନ୍ୟପଟେ ବିଜେଡି ଦଳୀୟ ସଂଗଠନ ଉପରେ ସଂଗଠନ ସମ୍ପାଦକ ଭାବେ ବବିଙ୍କ ସମ୍ପୂର୍ଣ୍ଣ କମାଣ୍ଡ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ଦ୍ୱିତୀୟ କଥାଟି ହେଉଛି, ନିର୍ବାଚନ ପରିଚାଳନାରେ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ତାଙ୍କୁ ଦଳର ଅନ୍ୟତମ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ମଧ୍ୟ ହିସାବ କରାଯାଏ। ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କ ପରେ ସେ ଦଳର ସର୍ବେସର୍ବା ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଉଛି। ଗତ ତିନୋଟି ନିର୍ବାଚନରେ ସମ୍ବଲପୁରବାସୀ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଉପରେ ଭରସା କରିନାହାନ୍ତି। ଥରେ କଂଗ୍ରେସ, ଥରେ ବିଜେଡି ଏବଂ ଆଉ ଥରେ ବିଜେପିକୁ ଭରସା କରିଛନ୍ତି ସମ୍ବଲପୁରବାସୀ। ତେଣୁ ଯଦି ଏହି ଧାରା ଜାରି ରୁହେ, ତାହେଲେ ଏଥର ବିଜେଡି ସମ୍ବଲପୁର ଆସନ ହାତେଇବା ଥୟ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ଭାରି ପଡ଼ିବ NH 55, Mahanadi ଜଳ ଛତିଶଗଡ଼କୁ ଦେବା। 2009 ବିଧାନସଭା ନିର୍ବାଚନରେ ପାଲଲହଡ଼ା ଆସନରୁ ହାରିବା ପରେ ଆଉ ଓଡ଼ିଶାରୁ ନିର୍ବାଚନ ଲଢ଼ି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 15 ବର୍ଷ ହେବ ସେ ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ରହୁଥିବା ବେଳେ ତାଙ୍କୁ ଓଡ଼ିଶା ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ବିଜେପିର ଗାଁ ଗାଁରେ ରହିଛି ଗୋଷ୍ଠୀ କନ୍ଦଳ। ଦୃଢ଼ ସଂଗଠନ ନଥିବାରୁ ସମ୍ବଲପୁରରେ ବିଜେପି ହାରିବା ଏକ ପ୍ରକାର ଥୟ। ପୂର୍ବରୁ ସମ୍ବଲପୁରବାସୀ ବିଜେପିକୁ ଭରସା କରିଥିଲେ ମଧ୍ୟ ଯେଉଁ ସାଂସଦ ଥିଲେ ସେମାନେ କୌଣସି ଆଖି ଦୃଶିଆ କାମ କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ଧର୍ମେନ୍ଦ୍ର ଓଡ଼ିଶା କି ସମ୍ବଲପୁର ପାଇଁ କିଛି କରିନାହାନ୍ତି। ପେଟ୍ରୋଲିୟମ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ କିଛି କାମ ହୋଇନାହିଁ। ଯେଉଁ ଉଜ୍ଜ୍ୱଳା ଯୋଜନାକୁ ନେଇ ଧର୍ମେନ୍ଦ୍ର ବାହାଦୁରୀ ମାରୁଛନ୍ତି, ଏବେ ତାହା ହିଁ ତାଙ୍କ ଉପରେ ଭାରି ପଡ଼ିବ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ମିଛରେ ଲୋକମାନଙ୍କୁ ଠକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସମସ୍ତେ ଜାଣିଲେଣି। ମାଗଣା କନେକ୍ସନ ଲୋଭ ଦେଖାଇ ଆକାଶ ଛୁଆଁ ହୋଇଛି ଗ୍ୟାସ୍ ଦର। ଏହା ସହ ସମ୍ବଲପୁର ପାଇଁ କେନ୍ଦ୍ର କୌଣସି ବଡ଼ ପ୍ରକଳ୍ପ ଆଣି ନିଯୁକ୍ତି ସୃଷ୍ଟିରେ ବି ବିଫଳ ହୋଇଛି। ଏଠାରେ ବବି ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ଜିତି ପାରନ୍ତି ବୋଲି କୁହାଯାଉଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ହାରିବା ସ୍ଥିର ହୋଇଛି ଓ ଏଇଠୁ ହିଁ ତାଙ୍କ ରାଜନୈତିକ କ୍ୟାରିୟର ସରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ହାରିବା ଭୟରେ ସମ୍ବଲପୁରରେ ବିରୋଧୀ କିଛି ଗଡ଼ବଡ଼ କରିପାରନ୍ତି ବୋଲି ଆଶଙ୍କା କରୁଛନ୍ତି ଦଳୀୟ କର୍ମୀ। ତଥାପି ପ୍ରଣବଙ୍କୁ ଜିତାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି ତାଙ୍କ ସେନା। ତେବେ ଦେଖାଯାଉ ଏଥର ସମ୍ବଲପୁରରେ କିଏ କାହାକୁ ବାଜିମାତ ଦେଉଛି। Bureau report, Kartavya news.